ବେକେ ବେକେ ପାଣିରେ ପଶି ସ୍ଥିତି ଅନୁଧ୍ୟାନ କରୁଛନ୍ତି ବୋଲଗଡ଼ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ। ଯେଉଁଠି ପାଣି ବେଶୀ ହୋଇଛି ସେଠାରେ ପହଁରୁଛନ୍ତି, ସାଙ୍ଗରେ କିଛି ସମର୍ଥକ ବି ଅଛନ୍ତି। ମହାନଦୀର ଶାଖା ନଦୀ ଋଣ ନଦୀର କରାଳ ରୂପରେ ବେଗୁନିଆ ବ୍ଲକର ଅନେକ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏଥିରୁ ବାଦ୍ ପଡ଼ିନାହିଁ ବିଶ୍ୱ ପ୍ରସିଦ୍ଧ ଅଟ୍ରି ଉଷ୍ମ ପ୍ରସ୍ରବଣ। ଅଟ୍ରି ଜଳବନ୍ଦୀ ହୋଇ ରହିଛି। ଏହାର ମୁଖ୍ୟ କୁଣ୍ଡ ତପ୍ତ କୁଣ୍ଡ ବୁଡ଼ିଯାଇଛି। ତେଣୁ ସ୍ଥିତି ଦେଖିବା ପାଇଁ ରାଜେନ୍ଦ୍ର ସାହୁ ପହଁରି ପହଁରି କୁଣ୍ଡ ପାଖକୁ ଯାଇଥିଲେ।
କେମିତି ତାକୁ ପ୍ଲାନିଂ ଅନୁସାରେ କାର୍ଯ୍ୟକ୍ରମ କରିପାରିବା, ଯେମିତି ମୁଁ ପ୍ଲାନ୍ କରୁଛି ଯେ ଆମର ଅଟ୍ରିଟାକୁ କେମିତି ସୁରକ୍ଷା ଆମେ କରିବା, କାରଣ ତପ୍ତ କୁଣ୍ଡ ମାନେ ସେଠି ଗରମ ପାଣି ବାହାରୁଛି। ବର୍ତ୍ତମାନ ଦେଖନ୍ତୁ ପାଣିଟା ଫୁଲ୍ ହେଇଯାଇଛି, ତଳପଟେ ବି ଖାଇଯାଇଛି, କାଳେ ସେଇଟା ନଷ୍ଟ ହେଇଯିବ, ଭାଙ୍ଗିଗଲେ।
ବନ୍ୟାଞ୍ଚଳ ବୁଲିଲେ ଗଣଶିକ୍ଷା ମନ୍ତ୍ରୀ। ନିମାପଡ଼ା ଅଞ୍ଚଳରେ ଲୋକେ ଜଳବନ୍ଦୀ। ବନ୍ୟା ଆଁରେ ଅଛି ନିମାପଡ଼ା ଅଞ୍ଚଳ। ଏଠାରେ ଲୋକ ସୁରକ୍ଷିତ ସ୍ଥାନରେ ଅଛନ୍ତି। ଅଧିକାଂଶ ଅଞ୍ଚଳରେ ରନ୍ଧା ଖାଦ୍ୟ ମିଳିନଥିବା ଦେଖାଦେଇଛି। ଧନୁଆ ନଦୀରେ ବନ୍ୟା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ। ହଜାର ହଜାର ଲୋକ ଦୁର୍ଦ୍ଦିନରେ ଅଛନ୍ତି, ଆଉ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ସମସ୍ତ ଚାଷ ଜମି ନଷ୍ଟ ହୋଇଗଲା। ଜଷ୍ଟ ଧାନ ରୁଆ ହେଇଥିଲା। ଯଦି 2 ମାସ ପରେ ଆଉ ମାସକ ପରେ ବନ୍ୟା ହେଇଥାନ୍ତା, ଧାନ ଗଛ ଯଦି ଟିକେ ଉଠି ଯାଇଥାନ୍ତା, ମାଟିରେ ଠେକ ନେଇଯାଇଥାନ୍ତା, ତାହେଲେ କିଛି ଦରକାର ବି ହେଇନଥାନ୍ତା। ତେଣୁ ବର୍ତ୍ତମାନ ଆଜି ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଛି, କୃଷି ମନ୍ତ୍ରୀଙ୍କ ସହିତ କଥା ହେଇଛି, କିପରି ଭାବରେ ଛୋଟ ଧାନ ବନ୍ୟା ସରିବାର ସାଙ୍ଗେ ସାଙ୍ଗେ କିପରି ଭାବରେ ଛୋଟ ଧାନ ଆମକୁ ମିଳିପାରିବ, ରତ୍ନା ମିଳିପାରିବ, ସମଲେଇ ମିଳିପାରିବ, ତେଣୁ ଛୋଟ ଧାନ କିପରି ଭାବରେ ମିଳିପାରିବ, ବିରି ମୁଗ ବିହନ କିପରି ଭାବରେ ମିଳିପାରିବ, ପରିବା ଚାଷ ପାଇଁ ଯେଉଁ କିଟ୍ସ ହର୍ଟିକଲଚର କିପରି ଭାବରେ ମିଳିପାରିବ, ଇଏ ହେଉଛି ଲୋକଙ୍କର ଆବଶ୍ୟକତା ଅଛି।
କେନ୍ଦ୍ରାପଡ଼ା ବନ୍ୟାଞ୍ଚଳରେ ମନ୍ତ୍ରୀ ବନ୍ୟା ପୀଡ଼ିତଙ୍କ ବୁଝିଲେ ସମସ୍ୟା। କେନ୍ଦ୍ରାପଡ଼ାର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପ୍ରମିଳା ମଲ୍ଲିକ। ପ୍ରଥମେ ମାର୍ଶାଘାଇ, ଗରଦ ଓ ମହାକାଳପଡ଼ା ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ।
ଧନ୍ୟବାଦ ଦେବି ସାଧାରଣ ଜନତାଙ୍କୁ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ। ସମସ୍ତେ ସଚେତନ ଥିବାରୁ ଏବଂ ଉଦ୍ୟମ କରିଥିବାରୁ ମିଳିତ ଭାବରେ ବଡ଼ ଧରଣର ଘାଇ ଏପର୍ଯ୍ୟନ୍ତ ହେଇନି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ବନ୍ୟାରେ ବିପନ୍ନ ହୋଇଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ପ୍ରାୟ 7190 ଲୋକଙ୍କୁ ରଖାଯାଇଛି ସୁରକ୍ଷିତ ସ୍ଥାନରେ। ବିଭିନ୍ନ ସ୍ଥାନରେ ରଖାଯାଇ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାଯାଉଛି। ଆଉ ଯେଉଁ ଜାଗାରେ ବନ୍ଧ ଦୁର୍ବଳ ଅଛି ସେ ବନ୍ଧକୁ ସୁରକ୍ଷା ଦେବା ପାଇଁ ବିଭାଗୀୟ କର୍ମକର୍ତ୍ତାମାନେ ସଫଳ ହୋଇଛନ୍ତି ଏବଂ ସମସ୍ତ ସରକାରୀ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପ୍ରଭୁ ବଳଦେବଙ୍କ ଆଶୀର୍ବାଦରୁ ଜିଲ୍ଲାରେ କୌଣସି ଜାଗାରେ ଗୋଟିଏ ଜାଗାରେ ଘାଇ ସୃଷ୍ଟି ହେଇନାହିଁ। ଏବଂ ଯେଉଁଠି ଦୁର୍ବଳ ଅଛି, ଗୋଟିଏ ଦୁଇଟି ଜାଗାରେ ଯେଉଁଠି କଣ୍ଟ୍ରି ସାଇଡ଼କୁ ଅତଡ଼ା ଖାଇଛି, ଦୁଇଟି ପୋଖରୀ ଅଛି, ସେ ପୋଖରୀ ପାଖରେ ଯେଉଁ ଅତଡ଼ା ଖାଇଛି ତାକୁ ପାଣି ଛାଡ଼ିଲେ ତୁରନ୍ତ ମରାମତି କରିକି ପରମାନେଣ୍ଟ ତା'ର ବ୍ୟବସ୍ଥା କରାଯିବ।
କଣାସ ବ୍ଲକରେ ବିଜେପି ନେତା, ଜଳବନ୍ଦୀ ଅବସ୍ଥାରେ ଲୋକେ। ବିଜେପି ରାଜ୍ୟ ସଭାପତି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି। ବଳଭଦ୍ରପୁରରେ 3000ରୁ ଅଧିକ ଗାଁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଜେପି ନେତା ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି। ସେଭଳି ବିଜେପି ନେତା ମନମୋହନ ସାମଲ ବି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। Bureau report, Kanak news.